ପୁରୀ ଜିଲ୍ଲା କ୍ରୀଡା ସଂସଦ ଏବଂ ଶ୍ରୀଜଗନ୍ନାଥ ବଲ୍ଲଭ ମିଳିତ ସହଯୋଗରେ ପୁରୀ ଜିଲ୍ଲା କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାରବାଟୀ ଜାଗା, ଜଗନ୍ନାଥ ବଲ୍ଲଭର ଆଖେଡ଼ା, ଖୁଣ୍ଟିଆ ଜାଗା, ମା ବସନ୍ତେଇ କ୍ଲବ, ଗୁରୁ ହନୁମାନ ଆଖେଡ଼ା, ପଞ୍ଚମୁଖୀ ଜାଗା, ପାଣ୍ଡ ଜାଗା ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ 145 ଜଣ ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସିନିୟର, ଜୁନିୟର, ସବ୍ ଜୁନିୟର, 15 ବର୍ଷରୁ କମ୍ ଓଜନ ବର୍ଗର କୁସ୍ତି ଅନୁଷ୍ଠିତ ହୋଇଥିଲା। ତେବେ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ଉଦ୍ଯାପନୀ ଦିବସରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଏଇ ଜାଗାରୁ ପୁରୀରୁ ଯେଉଁ ମଲ୍ଲଯୋଦ୍ଧାମାନେ ପୂର୍ବରୁ ପୁରୀର ମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ, ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏଇ କ୍ରୀଡ଼ା ଏଇ ସଂସଦରୁ ଆହୁରି ମଲ୍ଲଯୋଦ୍ଧା ବାହାରନ୍ତୁ।
ଏଠୁ ଯେଉଁମାନେ କୁସ୍ତିବିଦ ମାନେ ସିଲେକ୍ସନ୍ ହେବେ, ସେମାନେ ବାରବାଟୀ ଜାଗାରେ, କଟକ ବାରବାଟୀ ଠାରେ ପୁଣି ଆଉଥରେ କମ୍ପିଟିସନରେ ସାମିଲ ହେବେ। ସେଠୁ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଅଯୋଧ୍ୟାରେ ନ୍ୟାସନାଲ୍ ଖେଳ ହେବ। ତେଣୁ ଆମେ ଆଶାବାଦୀ ଅଛୁ ଶ୍ରୀକ୍ଷେତ୍ର ପୁରୀର ଯେଉଁ ମଲ୍ଲଯୋଦ୍ଧାମାନେ ବାହାରିବେ, ସାରା ୱାର୍ଲଡରେ କିପରି ରେକର୍ଡ କରନ୍ତୁ। ତେଣୁ ଆମେ ସମସ୍ତେ ଆଶାବାଦୀ ଅଛୁ।